ମୋ ଚ୍ୟାନେଲକୁ ଲିସାସ୍ ଗୁଡ୍ ଲାଇଫ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ବହୁତ ବଢ଼ିଆ ଥିବେ। ତ ଆଜି ମୁଁ ବହୁତ ଦିନ ପରେ ଆଉ ଥରେ ଭିଡ଼ିଓ ବନେଇବାକୁ ଯାଉଛି, କାହିଁକି ମୋ ଦେହ ମଝିରେ ବହୁତ ଖରାପ ହେଇଯାଇଥିଲା। ସେଇଟା ପାଇଁ କହିକି ମୁଁ ବହୁତ ଦିନ ହେଇଗଲା ଭିଡ଼ିଓ ଆପଣମାନଙ୍କ ପାଇଁ କିଛି ନେଇକି ଆସିପାରୁନଥିଲି। ଆଉ ମୋ ଭଏସ୍ରୁ ବି ଆପଣମାନେ ଦେଖି ଜାଣିପାରୁଥିବେ କି ଏବେ ବି ମୁଁ ମତଲବ ମାନେ ବହୁତ ଏତେ ବି ଭଲ ହେଇନି। ବଟ୍ ଭାବିଲି କି ଚାଲନ୍ତୁ, ବହୁତ ଦିନ ହେଇଗଲା ଆପଣମାନଙ୍କ ସହିତ କିଛି ବି ଭିଡ଼ିଓ ସେୟାର କରିନି, ସେ ପାଇଁ ମୁଁ ଆଜି ଭିଡ଼ିଓ ଗୋଟେ ସେୟାର କରିବି। ଆଉ ଏଇଟା ବହୁତ ବଢ଼ିଆ ଭିଡ଼ିଓ ଗୋଟେ ଭିଡ଼ିଓଟି, ମାନେ ଅଣ୍ଡାର ରେସିପି ଆପଣମାନେ ତିଆରି କରି ଘରେ ଖାଇଥିବେ, ମାନେ ବହୁତ ଭେରାଇଟିର। ବଟ୍ ମୁଁ ଆଜି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଅଣ୍ଡାର ଭେରାଇଟି ରେସିପିଟା ସେୟାର କରିବି, ଯେଉଁଟାକି ବହୁତ ଇଜି ହେବ। ଆଉ ମୁଁ ଥରେ ଥରେ ଏଇଟା ଟ୍ରାଏ କରିଥିଲି ଆଉ ବହୁତ ଟେଷ୍ଟି ବି ଥିଲା। ଆପଣମାନେ ବି ମୁଁ ଯେଉଁଟା ସେୟାର କରିବି ସେଇଟା ଦେଖନ୍ତୁ, ଘରେ ବନାନ୍ତୁ, ଖାଆନ୍ତୁ, ଆଉ କେମିତି କ'ଣ ଲାଗିଲା ମୋତେ କହିବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି ସେଇଟା ବନେଇବାକୁ। ତ ଚାଲନ୍ତୁ, ଡେରି ନ କରିକି ବନେଇବା। ତ ଆପଣମାନଙ୍କୁ ଯେମିତି କହିଥିଲି, ମୁଁ ଆଜି ଅଣ୍ଡାର ଗୋଟେ ନୂଆ ରେସିପି ବନେଇବି। ତ ଏଠି ମୁଁ ଚାରିଟା ଅଣ୍ଡା ସିଝା ନେଇଯାଇଛି। ଆଉ ଏଇ ଚପରରେ ଆକ୍ଚୁଆଲି ମୁଁ ଏମିତି ଛୋଟ ଛୋଟ କରିକି ଚୁନି ଚୁନି କରିକି ମରିଚ ଆଉ ଦୁଇଟା ବଡ଼ ବଡ଼ ପିଆଜ ନେଇଯାଇଥିଲି ଚପ୍ ଚପ୍ କରିକି। ଆଉ ଏଇଠି ଦେଖନ୍ତୁ, ଏଇଠି ନେଇଛି ଟମାଟୋକୁ ବି ଚପର ମାନେ କରିଦେଇଛି ଚପର। ତାପରେ ଏଇଠି ରହିଲା ଆମର ଆଳୁ। ଆଳୁକୁ ପୁରା ଚୁନି ଚୁନି କରି କାଟିକି ରଖିଦେଇଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ବନେଇବା। ଏଠି ଫାଷ୍ଟ କ'ଣ କରିବି, ତେଲ ଅଲରେଡ଼ି ଗରମ ହେଇଗଲାଣି। ସେଟା ପାଇଁ ମୁଁ ନେଇଯାଇଛି ଖଣ୍ଡେ ତେଜପତ୍ର, ଡାଲଚିନି, ଏଇଟା ଗୋଟା ମସଲା, ଆକୁ ଭାଜିଦେବା ଫାଷ୍ଟ। ଏବେ ସୋରିଷ ଟିକେ ନେଇଯାଇଛି। ତାପରେ ନେଇଯିବି ଏଇଠି ଜିରା। ଏଇଟା ଭଲସେ ଭାଜିବା ପାଇଁ ଛାଡ଼ିଦେବା। ଥିବା କଞ୍ଚା ଲଙ୍କା ଆଉ ପିଆଜକୁ ଏଡ଼୍ କରିଦେବି। ଏଟାକୁ ଭଲସେ ଭାଜିଦେବା ଫାଷ୍ଟ। ଏଠି ପିଆଜ ଦେଖିପାରୁଥିବେ, ଭଲସେ ଫ୍ରାଏ ହେଇଗଲାଣି। ଏଥିରେ ନେଇଥିବା ଟମାଟୋକୁ ଏଡ଼୍ କରିଦେବି। ଗୋଟେ ହିଁ ଟମାଟୋ ନେଇଥିଲି, ଏଥିରେ ଟମାଟୋ ଏଡ଼୍ କରିଦେବା। ତାପରେ ଏଥିରେ ଟିକେ ମୁଁ ଲୁଣ ଏଡ଼୍ କରିଦେବି ସ୍ୱାଦ ଅନୁସାରେ। ଏଥିରେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିଦେଉଛି। ଦେଉଛି ହାଫ୍ ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ। ଆକୁ ବି ଭଲସେ ମିକ୍ସ କରିଦେବା। ଆଉ ଟିକେ ଟମାଟୋ ଏସବୁକୁ ମିକ୍ସ ହେଲା ଯାଏଁ ଭଲସେ ଛାଡ଼ିବା ଗୋଟେ 2 ମିନିଟ୍। ଏବେ ଏଡ଼୍ କରିଦେଉଛି ହାଫ୍ ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ। ଆକୁ ବି ଭଲସେ ମିକ୍ସ କରିଦେବା। ଆଉ ଟିକେ ଟମାଟୋ ଏସବୁକୁ ମିକ୍ସ ହେଲା ଯାଏଁ ଭଲସେ ଛାଡ଼ିବା ଗୋଟେ 2 ମିନିଟ୍। ଏବେ ଏଇଟା ଭଲସେ ଫ୍ରାଏ ହେଇଗଲାଣି। ଏଥିରେ ମୁଁ ଏବେ ଏଡ଼୍ କରିଦେବି ଅଳ୍ପ ଟିକେ ହଳଦୀ ପାଉଡ଼ର। ତାପରେ ଏଇଠି ମୁଁ ନେଇଛି ଚିକେନ୍ ମସଲା ପାଉଡ଼ର, ୟାକୁ ବି ଗୋଟେ ସ୍ପୁନ୍ ଏଡ଼୍ କରିଦେଉଛି। ତାପରେ ଏଥିରେ କଲର୍ ଆସିବା ପାଇଁ ଅଲରେଡ଼ି ମୁଁ ଏଥିରେ ଲଙ୍କା ଏଡ଼୍ କରିଦେଇଛି ରାଗ ପାଇଁ। ତ ଏଥିରେ ମୁଁ କଲର୍ ଆସିବା ପାଇଁ ଜଷ୍ଟ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଡ଼୍ କରୁଛି। ଆପଣ ଚାହିଁଲେ ଏଥିରେ ଲଙ୍କା ୟୁଜ୍ ନ କରିକି ବି ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିପାରିବେ। ତାକୁ ଆମେ ଭଲସେ ଫ୍ରାଏ ଗୋଳେଇ ଦେବା। ଏବେ ଏଥିରେ ମୁଁ କ'ଣ କରିବି, ମ୍ୟାଗି ମସଲା ଏଡ଼୍ କରିବି। ମ୍ୟାଗି ମସଲା ଏଡ଼୍ କରିବା ଦ୍ୱାରା ଆମର ତରକାରୀର ମାନେ ସ୍ୱାଦ ଆଉ ଟିକେ ବଢ଼ିଯାଇଥାଏ। ତ ଏଥିରେ ମୁଁ ଗୋଟେ ପକେଟ୍ ଏଡ଼୍ କରିଦେଉଛି। ୟାକୁ ଆଉ ଥରେ ଭଲସେ ମିକ୍ସ କରିଦେବା। 2 ମିନିଟ୍ ଯାଇ ୟାକୁ ଏମିତି ଛାଡ଼ିଦେବା। ତାପରେ ଦେଖନ୍ତୁ, ଏଇଠି ଆମର ମସଲା ଅଲରେଡ଼ି ପୁରା ଭଲସେ ପ୍ରିପେୟାର ହେଇଗଲାଣି। ତ ଏଥିରେ ମୁଁ କ'ଣ କରିବି, ଏବେ ନେଇଥିବା ଆଳୁକୁ ଏଡ଼୍ କରିଦେବି। ଏଠି ଏବେ ମୁଁ ଆଳୁ ପକେଇ ସାରିଲିଣି। ୟାକୁ ଭଲସେ ମିକ୍ସ କଲା ପରେ ୟାକୁ ସିଝିବା ପାଇଁ ଗୋଟେ 3ରୁ 4 ମିନିଟ୍ ଛାଡ଼ିଦେବା। ତାପରେ ଆମେ ଏଥିରେ ଏଡ଼୍ କରିବା ଅଣ୍ଡା। ଏବେ ଆଳୁର କଣ୍ଡିସନ କ'ଣ ହେଇଛି, କେତେ ବଢ଼ିଆ ବାସ୍ନା ହେଉଛି, ବଟ୍
ଜଳିଗଲା।
ନା, ଜଳିନି। ଅଲରେଡ଼ି ଏଇଟା ହେଇଗଲା। ତ ଏବେ ଆମେ ଏଥିରେ ଏଡ଼୍ କରିବା ଅଣ୍ଡା। ବଟ୍ ଏଥିରେ ମୁଁ ଟିକେ ଏଡ଼୍ କରିଦେବି ଅଳ୍ପ ଟିକେ ପାଣି। କିନ୍ତୁ ଏଥିରେ ମୁଁ ଟିକେ ପାଣି ଏଡ଼୍ କରିଦେଉଛି। ବାସ୍ନା ଯୋଉ ହଉଛି, ଓହୋ, କହିହେଉନି, ପୁରା ଭୋକ ହେଲାଣି। ଫାଷ୍ଟ କ'ଣ କରିବି, ଏଥିରେ କେଶର ଫାଷ୍ଟ ଏଡ଼୍ କରିଦେବି। ଯେଉଁମାନଙ୍କ ଘରେ କେଶର ଲୋକ ଖାଉନଥିବେ, ତ ଏ ଷ୍ଟାଇଲରେ ବନାନ୍ତୁ, ଅଟୋମେଟିକ୍ ଲୋକ ଖାଇଦେବେ କେଶର।
ଆମ ଘର ଭଳି ମୁଁ ଖାଉନି।
ହଁ, ତ ମୋ ହଜବେଣ୍ଡ ଖାଆନ୍ତିନି, ସେ ପାଇଁ ମୁଁ ଏଇ ଟାଇପ୍ର ବନଉଛି। ବୋଧେ ତାଙ୍କୁ ଭଲ ଲାଗିଯିବ। ଏଇ ରେସିପି ମୁଁ ପ୍ରାୟ ବନେଇବାର ମୁଁ ହଷ୍ଟେଲରେ ଥିଲାବେଳେ। ଚାଲନ୍ତୁ, ଏବେ ଫାଷ୍ଟ ଆମେ କ'ଣ କରିବା, ଏ କେଶରକୁ ଫାଷ୍ଟ ଗୁଣ୍ଡ କରିଦେବା, ଏଥିରେ ମିଶେଇଦେବା।
ଆଚ୍ଛା, ପୁରା ତରକାରୀରେ ମିକ୍ସ ହେଇଯିବ କି ଏଇଟା?
ୟେସ୍। ତ ଦେଖନ୍ତୁ, ଏଇଠି କେଶରକୁ ଭଲସେ ମୁଁ ମିକ୍ସ କରିଦେଲି। ଆକୁ ଏବେ 2 ମିନିଟ୍ ପାଇଁ ଛାଡ଼ିଦେବା ଭଲସେ ଫ୍ରାଏ ହେବା ପାଇଁ। ତାପରେ ଆମେ ଏଥିରେ ନେଇଥିବା ଅଣ୍ଡାକୁ ଏଡ଼୍ କରିବା। ଏଇଟା ଏବେ 2 ମିନିଟ୍ ହେଇଗଲାଣି। ତ ଏଥିରେ ମୁଁ କ'ଣ କରିଛି, ଅଣ୍ଡା ନେଇଯାଇଛି ପିସ୍ ପିସ୍ କରିକି। ଆକୁ ଏବେ ମିଶେଇଦେବା ଭଲସେ। ଆଉ ଆକୁ କ'ଣ କରିବା, 2 ମିନିଟ୍ ଯାଏ ଏମିତି ଛାଡ଼ିଦେବା।
ଆଉ ପାଣି ପକେଇବନି କି ଏଥିରେ?
ନା, ଏଇଟା ଟିକେ ଗ୍ରେଭି ଟାଇପ୍ର, ଅଣ୍ଡା ମସଲା ଟାଇପ୍ର ହିଁ ହେବ, ବଟ୍ ଅଣ୍ଡା ମସଲାର ଏଇଟା ହେଉଛି ଡିଫରେଣ୍ଟ ତରିକା। କାହିଁକି ଲୋକ ଅଣ୍ଡା ମସଲାରେ କେତେ ଜଣ କେଶର ଖାଆନ୍ତିନି, କେଶର ନ ଖାଇଲେ କେଶର ୱେଷ୍ଟ ହେଇଯାଏ। ତ କେଶର ୱେଷ୍ଟ ନ ହେବା ପାଇଁ ଏଇଟା ହେଉଛି ଗୋଟେ ବଢ଼ିଆ ଉପାୟ।
ବଟ୍ ସବୁ ଗ୍ରୁପରେ କିଛି ଲୋକ ଥାଆନ୍ତି ଯେଉଁମାନେ ଖାଲି କେଶର ଖାଆନ୍ତି।
ସେଟା କିଏ?
ଆମର ଘରେ ଯେନ୍ତୁ ଆମ ସାଙ୍ଗମାନଙ୍କ ଭିତରେ ବି ଥିଲେ କିଛି ପିଲା ଖାଲି କେଶର ଖାଉଥିଲେ।
ତାକୁ କ'ଣ କରିବା, ଯେ ଚାହିଁଲେ ଜଷ୍ଟ ଅଳ୍ପ ପାଣି ଦେଇକି ୟାକୁ ଏଡ୍ କରିଦେବା, ମାନେ ଟିକେ ପାଣି ଦେଇଦେବା।
ଅଳ୍ପ ପାଣି।
ଅଳ୍ପ ପାଣି ଦେଇଦେବା। ଦେଇକି କାହିଁକି ଆମେ ଏବେ ଯେତେ ପାଣି ଦେଲେ ବି ସେଟା ଏବେ ଶୁଖିଯିବ, ଠିକ୍ ହେଲା? କାହିଁକି ନା ଏଠି ଆମେ କେଶରକୁ ଏଡ୍ କରିଦେଇଛେ ନା, ତ ଏଇଟା ଖାଲି ଜଷ୍ଟ ଫୁଟିବା ପାଇଁ କ'ଣ କରିବା, ଏଟାକୁ ଭଲସେ ମିକ୍ସ କରିଦେବା ଆଉ ଛାଡ଼ିଦେବା। 5 ମିନିଟ୍ ପରେ ସର୍ଭ କରିବା। ଟେଷ୍ଟ ବଢ଼ିବା ପାଇଁ କସ୍ତୁରୀ ମେଥି ଟିକେ ଏଡ୍ କରିବି। ଯଦି ଆପଣମାନଙ୍କ ପାଖରେ ଧନିଆ ପତ୍ର ବି ଥିବ ତ ଧନିଆ ପତ୍ର ବି ଏଡ୍ କରିପାରିବେ।
ଆକ୍ଚୁଆଲି ଅରିଜିନାଲ ଏତେ ବଢ଼ିଆ କଲରିଂ ଦିଶୁଛି, ଫୋନରେ ନା ଦିଶୁନି। ମେ ବି ଲାଇଟିଂ ପ୍ରୋବ୍ଲେମ୍ ହଉଛି।
ବୋଧେ। ଏଇଟା ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ ଆଉ ବହୁତ ୟମି ରେସିପିଟା ଏଇଟା। ଖାଇକି କହିବ ହେଲା କେମିତି ହେଇଛି।
ତମେ କରିଛ, ବଢ଼ିଆ ହେଇଥିବ ହିଁ।
ତମେ ତ ଫାର୍ଷ୍ଟ ଟାଇମ୍ ପାଇଁ ଖାଇବ।
ତମ ଉପରେ କନଫିଡେନ୍ସ ଅଛି ନା ମୁଁ।
ଆଚ୍ଛା, 5 ମିନିଟ୍ ପାଇଁ ଛାଡ଼ିଦେବି, ତାପରେ ଆପଣମାନଙ୍କୁ ଦେଖନ୍ତୁ, ଇଏ ଅଲରେଡ଼ି ପ୍ରିପେୟାର ହେଇଗଲାଣି। କେତେ ବଢ଼ିଆ ଦେଖାଯାଉଛି ଆଉ ତାର ସ୍ମେଲ୍ ବି ଆକ୍ଚୁଆଲି ବହୁତ ବଢ଼ିଆ ଆସୁଛି।
ବଢ଼ିଆ ଦେଖାଯାଉଛି।
ଚାଲନ୍ତୁ ଖାଇକି ଜଣା ପଡ଼ିବ କେମିତି କ'ଣ ଲାଗୁଛି ଆଉ ରିଭ୍ୟୁ ଦେବେ ଆମର ସାର୍।
ଚିନ୍ମୟ କୁମାର, ହଁ।
ଯିଏକି ଖାଇବା ତାଙ୍କର ବହୁତ ଫେଭରେଟ୍, ହଁ ନା?
ବେଶୀ ଫେଭରେଟ୍।
ପୁରା।
ଏତେ ଫେଭରେଟ୍ ଯେ କହିହେବ ନାହିଁ।
କହିହେବ ନାହିଁ। ତ ଚାଲନ୍ତୁ ଟେଷ୍ଟ କରିବା। ଭିଡ଼ିଓଟିକୁ ତ ଲାଷ୍ଟ ଯାଏଁ ଦେଖିଲେ। ଆଉ ଏଇଟା ହେଉଛି ନୂଆ ଉପାୟରେ ମୁଁ ବନଉଛି ଏଗ୍ ମସଲା ହିଁ। ତ ଦେଖନ୍ତୁ, ଭିଡ଼ିଓଟିକୁ ଦେଖିଲା ପରେ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି କହିବେ ଆଉ ମୋ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ନେଇକି ଆସିବାକୁ। ଆଗକୁ ଆଗକୁ ମୁଁ ପ୍ଲାନିଂ କରିଛି, ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଆଜିର ଭିଡ଼ିଓଟି ଏଇଠି ରହିଲା। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କ ଫ୍ୟାମିଲି ସହିତ ଏଇଟା ସେୟାର କରନ୍ତୁ ଆଉ ଏ ରେସିପିଟି ବନେଇକି ଆପଣଙ୍କ ଫ୍ୟାମିଲି ମେମ୍ବର ସହିତ ବି ଖାଇକି ଏନ୍ଜୟ କରନ୍ତୁ। ଆଜି ପାଇଁ ରହୁଛି ଏତିକି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye friends, take care.